ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ। ତା ଫଳରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜି ଜାଣିବା ଏହି ଏକାଦଶୀଟି କ'ଣ। ଫାଲ୍ଗୁନ ମାସ ଶୁକ୍ଳ ଏକାଦଶୀକୁ ପାପନାଶିନୀ ଓ ଅଁଳା ଏକାଦଶୀ କୁହାଯାଏ, ଯେଉଁଟାକି ଆମଲକି ଏକାଦଶୀ ମଧ୍ୟ କୁହାଯାଏ। ଯଦି ଗୁରୁବାର ଦିନ ଏହି ଏକାଦଶୀ ପଡ଼େ, ତାହେଲେ ସେହିଦିନ ଲକ୍ଷ୍ମୀନାରାୟଣ ବ୍ରତ ହୋଇଥାଏ। ସେହିପରି ରବିବାରରେ ପଡ଼ିଲେ ଏହା ରବିନାରାୟଣ ବ୍ରତ ଭାବରେ ହୋଇଥାଏ। ଏହି ଫାଲ୍ଗୁନ ଏକାଦଶୀକୁ ଅଁଳା ଏକାଦଶୀ ଭାବେ ପାଳନ କରାଯାଏ। ଶାସ୍ତ୍ରରେ ଅଁଳା ବୃକ୍ଷକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ପୌରାଣିକ ମତରେ ସୃଷ୍ଟି ରଚନା ପାଇଁ ବିଷ୍ଣୁ ବ୍ରହ୍ମାଙ୍କୁ ଜନ୍ମ ଦେଇଥିଲେ। ସେହି ସମୟରେ ଅଁଳା ବୃକ୍ଷର ଜନ୍ମ। ସ୍ୱୟଂ ବିଷ୍ଣୁ ଅଁଳା ବୃକ୍ଷକୁ ଆଦି ବୃକ୍ଷ ରୂପରେ ପ୍ରତିଷ୍ଠିତ କରିଥିଲେ। ଅଁଳାର ପ୍ରତ୍ୟେକ ଅଂଶରେ ଭଗବାନ ବିରାଜମାନ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ଭଗବାନ ବିଷ୍ଣୁଙ୍କ ପ୍ରସନ୍ନତା ଏବଂ ମୋକ୍ଷର କାମନା ଲାଗି ଅଁଳା ଏକାଦଶୀ ଦିନ ଭକ୍ତ ନିତ୍ୟକର୍ମ ସାରି ଭଗବାନ ବିଷ୍ଣୁଙ୍କ ପ୍ରତିମାକୁ ଧ୍ୟାନ କରି ସଂକଳ୍ପ ନେଇ ଏକାଦଶୀ ବ୍ରତ ରଖିଥାନ୍ତି। ଭଗବାନଙ୍କ ପୂଜା ପରେ ଅଁଳା ବୃକ୍ଷରେ ପୂଜା କରିବା ଉଚିତ। ଏହି ଦିନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ସ୍ୱର୍ଣ୍ଣମୂର୍ତ୍ତି ସ୍ଥାପନ କରି ବିଧିବଦ୍ଧ ଭାବରେ ପୂଜା କରାଯାଇଥାଏ। ଦ୍ୱାଦଶୀ ଦିନରେ ଏକାଦଶୀ ବ୍ରତ ଉଦଯାପନ କରି ବ୍ରାହ୍ମଣଙ୍କୁ ସେହି ପରଶୁରାମ ମୂର୍ତ୍ତିଟି ଭେଟି ଦିଆଯାଏ। ଭଗବାନ କହିଛନ୍ତି, ଯେଉଁ ପ୍ରାଣୀ ସ୍ୱର୍ଗ ଏବଂ ମୋକ୍ଷ ପ୍ରାପ୍ତି ପାଇଁ କାମନା କରୁଛନ୍ତି, ସେମାନେ ଫାଲ୍ଗୁନ ଶୁକ୍ଳ ପକ୍ଷରେ ଏକାଦଶୀ ବ୍ରତ କରିବା ଉଚିତ। ଏବେ ଆମେ ଜାଣିବା ପୂଜାର ଶୁଭ ମୁହୂର୍ତ୍ତ। ଏହି ବର୍ଷ ଫାଲ୍ଗୁନ ଶୁକ୍ଳ ଏକାଦଶୀ ବା ଅଁଳା ଏକାଦଶୀ ଗୁରୁବାର 25 ମାର୍ଚ୍ଚରେ ପଡ଼ୁଛି। ଏକାଦଶୀ ତିଥି ପ୍ରାରମ୍ଭ ସମୟ 24 ମାର୍ଚ୍ଚ ସକାଳ 10ଟା 23 ମିନିଟରୁ ଏକାଦଶୀ ତିଥି ସମାପ୍ତ ହେବ 25 ମାର୍ଚ୍ଚ ସକାଳ 9ଟା 47 ମିନିଟ ପର୍ଯ୍ୟନ୍ତ ଅବଧି ରହିବ। ଏକାଦଶୀ ବ୍ରତର ପାରଣ ସମୟ 26 ମାର୍ଚ୍ଚ ସକାଳ 6ଟା 18 ମିନିଟରୁ 8ଟା 21 ମିନିଟ ପର୍ଯ୍ୟନ୍ତ ରହିବ। ଆଉ ଯଦି ଘରେ ଆପଣ ବାଲଗୋପାଳ ରଖିଛନ୍ତି, ତାହେଲେ ଆଗ ତାଙ୍କୁ ସ୍ନାନ କରାଇବେ, ବସ୍ତ୍ର ଦେବେ ଏବଂ ତାଙ୍କୁ ଆଗ ସକାଳେ ବାଲ୍ୟଭୋଗଟି ଦେଇକି ଆମେ ପୂଜା ଆରମ୍ଭ କରିବା। ତ ଏଠି ମୁଁ ସବୁଦିନ ଯେମିତି ବାଲଗୋପାଳଙ୍କୁ ସ୍ନାନ କରାଏ ଏବଂ ଦୁଇ ତିନିଟି ବସ୍ତ୍ର ତାଙ୍କୁ ଡେଲି ବଦଳାଏ, ତ ସେହିପରି ତାଙ୍କର ସମସ୍ତ ପୂଜା ବାରରେ ମୁଁ ତାଙ୍କୁ ଗାଧେଇ ଦିଏ। ଖାସ କରିକି ଗୁରୁବାର, ସୋମବାର ଆଉ ଯେକୌଣସି ବି ଭଲ ତିଥିରେ ମୁଁ ନିତ୍ୟ ତାଙ୍କୁ ସ୍ନାନ କରାଏ। ବାକି ଯେଉଁଦିନ ନ କରାଇ ପାରେ, ସେଦିନ ପାଣି ଛିଞ୍ଚିକି ତାଙ୍କୁ ଗାଧେଇ ଦିଏ। ଆଉ ତାପରେ ଆମେ ଘରେ ଲକ୍ଷ୍ମୀନାରାୟଣଙ୍କ ଫଟୋ ନେଇକି ପୂଜା କରିବା। ଯଦି ଆପଣ ବୃହସ୍ପତି ପୂଜା କେହି କରୁଛନ୍ତି, ତାହେଲେ ବୃହସ୍ପତି ଦେବଙ୍କ ଫଟୋ ବି ରଖିକି ପୂଜା କରିପାରିବେ। ଏକାଦଶୀ ଦିନ ହାତରେ କିଛି ତିଳ, କୁଶ ଏବଂ ମୁଦ୍ରା ଓ ଜଳ ନେଇ ସଂକଳ୍ପ କରିବା। ହାତରେ ଗୋଟେ ଫୁଲ ବି ରଖିବା। ସଂକଳ୍ପ କରିକି ଆମେ ପୂଜା ଆରମ୍ଭ କରିବା। ଘରେ ଏହିପରି ଯଦି ଆପଣ ବୃହସ୍ପତି ପୂଜା କରୁଛନ୍ତି, ତାହେଲେ ଏହିପରି ଭାବରେ ବୃହସ୍ପତିଙ୍କର ଫଟୋ ରଖିବେ, ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିପାରିବେ, ବାଲଗୋପାଳଙ୍କୁ ରଖିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏମିତି ଲକ୍ଷ୍ମୀନାରାୟଣଙ୍କ ଫଟୋ ଅଛି କି ବିଗ୍ରହ ଅଛି କିମ୍ବା ପିତ୍ତଳ ମୂର୍ତ୍ତି ଅଛି, ତାକୁ ନେଇକି ଆପଣ ବସେଇ ପାରିବେ, ପୂଜା କରିପାରିବେ। ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଏହା ବି ଲକ୍ଷ୍ମୀନାରାୟଣଙ୍କ ଫଟୋ। ତ ଆପଣ ଯେଉଁ ଫଟୋ ବି ଆପଣଙ୍କ ପାଖରେ ଥିବ, ଆପଣ ସେ ଫଟୋକୁ ରଖିକି ପୂଜା କରିପାରିବେ। ତ ପ୍ରଥମେ ଗୋଟେ ଆସ୍ଥାନ ପ୍ରସ୍ତୁତ କରିବେ। ଆସ୍ଥାନ ପ୍ରସ୍ତୁତ କଲା ପରେ ପୂଜା ଆରମ୍ଭ କରିବେ। ଏଠି ମୁଁ ଗୋଟେ ପିଢ଼ା ନେଇଯାଇଛି। ପିଢ଼ା ଉପରେ ଗୋଟେ ନାଲି କପଡ଼ା ବିଛେଇ ଦେଇଛି। ଆପଣ ନାଲି କପଡ଼ା ହେଉ କିମ୍ବା ହଳଦିଆ କପଡ଼ା ହେଉ, ତାକୁ ଆସ୍ଥାନ ଉପରେ ପକାଇବେ ଏବଂ ଫଟୋକୁ ପାଣି ଛିଞ୍ଚି ତାଙ୍କୁ ଭଲ ଭାବରେ ପୋଛାପୋଛି କରିକି ତାଙ୍କୁ ଆସ୍ଥାନରେ ଦେବେ। ତ ଏଠି ମୁଁ ଦୁବରେ ପାଣି ଛିଞ୍ଚି ଦେଉଛି। ମୁଁ ସୁବାସିତ ଜଳକୁ ପ୍ରସ୍ତୁତ କରିକି ରଖିଛି, ଯେଉଁଟାକି ଜଳରେ ମୁଁ ମିଶେଇଛି ଅଗୁରୁ ଜଳ, ଗୋଲାପ ଜଳ, ଏମିତି ସବୁ ମିଶେଇକି ତାଙ୍କର ସୁବାସିତ ଜଳ ପ୍ରସ୍ତୁତ କରିଛି। ସେଇ ପାଣି ଛିଞ୍ଚିକି ମୁଁ ତାଙ୍କୁ ଭଲ ଭାବରେ ପୋଛାପୋଛି କରିକି ଚନ୍ଦନ ଲଗେଇ ଦେଇଛି। ଆଉ ସବୁ ଦେବାଦେବୀଙ୍କୁ ଏଠି ଆମେ ଚନ୍ଦନ ଲଗେଇଦେବା ଏବଂ ମା ଲକ୍ଷ୍ମୀଙ୍କୁ ଆମେ ସିନ୍ଦୁର ଚନ୍ଦନ ଦେଇଦେବା। ତ ଏହିପରି ଭାବରେ ଠାକୁରଙ୍କୁ ଆମେ ସଜାସଜି କରିକି ତାଙ୍କୁ ତାଙ୍କ ଆସ୍ଥାନରେ ବସେଇଦେବା, ତାଙ୍କୁ ବସ୍ତ୍ର ଦେବା ଏବଂ ଫୁଲ ଦେଇକି ସଜେଇବା। ତ ଦେଖିପାରୁଛନ୍ତି, ଏଠି ମୁଁ ମା ଲକ୍ଷ୍ମୀଙ୍କୁ ବି ଚନ୍ଦନ ସିନ୍ଦୁର ଦେଇଦେଇଛି। ଏବେ ତାଙ୍କୁ ଆମେ ଆସ୍ଥାନରେ ବସେଇଦେବା ଏବଂ ପାଖରେ ମୁଁ ଗୋଟେ ଛୋଟ ଖଟୁଳିଟେ ରଖିଛି, ସେଥିରେ ବାଲଗୋପାଳଙ୍କୁ ବି ସଜବାଜ କରିକି ଏଠି ବସେଇଦେବା, ତାଙ୍କୁ ବି ଚନ୍ଦନ ଲଗେଇଦେବା। ତାପରେ ଠାକୁରଙ୍କୁ ଆମେ ଏଠି ବସ୍ତ୍ର ଦେଇଦେବା, ଫୁଲରେ ସଜେଇଦେବା। ତା ପାଖରେ ଗୋଟେ ଆମେ ଛୋଟ କଳସଟେ ବସେଇବା। ସେ କଳସରେ ମୁଁ ଚାଉଳ ଦେଇନାହିଁ, ଏଠି ମୁଁ ଯଅ ଧାନ ଦେଇଛି। ଯଅ ଧାନ ଦେଇକି ତ କଳସରେ ଆମେ ସ୍ୱସ୍ତିକ କରିଦେବା। ମୁଁ ଏଠି ହଳଦିଆ ଚନ୍ଦନ ଓ ସିନ୍ଦୁରରେ ସ୍ୱସ୍ତିକ କରିଦେଇଛି। ତା ଭିତରେ ଗୋଟେ ମୁଦ୍ରା ଦେଲି ଏବଂ ଗୋଟେ ଗୁଆଟେ ଦେଲି। ଆଉ ଯଦି ଆପଣଙ୍କ ପାଖରେ ଥିବ ପଞ୍ଚରତ୍ନ ବି ଆପଣ ଦେଇପାରିବେ। ତାପରେ ଗଙ୍ଗା ଜଳ ଓ କିଛି ଶୁଦ୍ଧ ଜଳ ଆମେ ଦେବା। ଏମିତି ଦେଇକି ଆମେ କଳସକୁ କଣ୍ଠ ପର୍ଯ୍ୟନ୍ତ ଭରିଦେବା। ତାପରେ ଗୋଟେ ଆମ୍ବ ଡାଳ ଦେଇଦେବା ତା ଦେହରେ। ଆଉ ଯଦି ଦୁବ ଅଛି, ଦୁବ ବି ଆପଣ ଦେଇପାରିବେ। ଆଉ ଏଠି ମୁଁ ପଞ୍ଚପଲ୍ଲବ ଦେଇଦେଇଛି, ସେଥିରେ ମୁଁ ଚନ୍ଦନ ସିନ୍ଦୁର ଦେଇଦେଇଛି। ଏବେ ଗୋଟେ ନଡ଼ିଆଟେ ବସେଇବା। ନିୟମ ଅନୁସାରେ ଏଠି ପରଶୁରାମଙ୍କର ସୁନାର ମୂର୍ତ୍ତିଟି ବସାଯାଏ, କିନ୍ତୁ ତାହା ମୋ ପାଖରେ ଆଭେଲେବଲ୍ ନାହିଁ, ତେଣୁ ମୁଁ ଏଠି ଗୋଟେ ନଡ଼ିଆଟେ ବସାଉଛି ଏବଂ ନଡ଼ିଆ ଉପରେ ଆମେ ଫୁଲ ଦେଇଦେବା। ଆଉ ପୂଜା ସରିଲା ପରେ ଏ ନଡ଼ିଆକୁ ଆପଣ ପାଣିରେ ବିସର୍ଜନ କରିପାରିବେ। ଏବେ ସବୁ ଫୁଲକୁ ଆମେ ଭଲ ଭାବରେ ସଜେଇ ନେବା। ତ ଦେଖିପାରୁଛନ୍ତି, ଏଠି ମୁଁ କଳସ ପାଖରେ ବି ଭୋଗ ଦେଇଦେଇଛି। ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ ଭୋଗ ଦେଇଛି। ଆଉ ଏଠି କାହ୍ନା ପାଖରେ ବି ମୁଁ ଭୋଗ ଦେଇଦେଇଛି, ଜଳ ଦେଇଦେଇଛି। ଆଉ ଏଠି ଠାକୁରଙ୍କୁ ବି ଭୋଗ ଦେଇଦେଇଛି। ଏବେ ଆମେ ପଞ୍ଚାମୃତ ଛିଞ୍ଚିକି ପୁରା ପବିତ୍ର କରିନେବା। ତାପରେ ପଞ୍ଚାମୃତକୁ ବି ଗୋଟେ ସାଇଡ଼୍ରେ ଆମେ ରଖିଦେବା। ତ ଦେଖିପାରୁଛନ୍ତି, ଏହିପରି ଭାବରେ ମୁଁ ପଞ୍ଚାମୃତ ଛିଞ୍ଚି ଦେଇଛି। ଏବେ ମୁଁ ତାକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ଆମେ ଧୂପ ଦୀପ ଲଗେଇ ନେବା। ଆଉ ଦୀପକୁ ଆମେ କଳସ ପାଖରେ ପ୍ରଥମେ ବୁଲେଇକି ରଖିନେବା, ତାପରେ ଧୂପ ଲଗେଇଦେବା। ତ ଦେଖିପାରୁଛନ୍ତି, ଏଠି ମୁଁ ଆଉ ଗୋଟେ ଦୀପ ବି ଲଗେଇ ଦେଇଛି। ଏଇ ଦୀପଟିକୁ ମୁଁ ଏପଟ ସାଇଡ଼୍ରେ ରଖିବି। ଆପଣ ଯେତେ ଦୀପ ଜଳେଇ ପାରିବେ, 11 କିମ୍ବା 21 କିମ୍ବା ଆପଣ 4ଟି ଦୀପ ବି ଜଳେଇ ପାରିବେ, 2ଟି ଦୀପ ବି ଜଳେଇ ପାରିବେ, ଯଥା ସମ୍ଭବ ଆପଣ ସେତିକି ଦୀପ ଜଳେଇବେ। ତାପରେ ଆମେ ଧୂପ ଦେଖେଇ ନେବା। ଧୂପ ଦେଖେଇକି ଭୋଗ ସବୁ ସଜାଡ଼ି ନେବା। ସଜାଡ଼ି ସାରିଲା ପରେ ଆମେ ବହିଟିକୁ ପାଠ କରିବା। ତାହେଲେ ମୁଁ ଏବେ କଳସ ପାଖରେ ଧୂପ ବୁଲେଇ ନେଉଛି ଏବଂ ବିଷ୍ଣୁଙ୍କ ପାଖରେ ବି ଧୂପ ବୁଲେଇ ନେଉଛି। ତାପରେ ତାକୁ ଆମେ ଗୋଟେ ସାଇଡ଼କୁ ରଖିଦେବା। ଏବେ ବାକି ତକ ଆମେ ଭୋଗ ସାମଗ୍ରୀକୁ ସଜାଡ଼ି ନେବା। ଆଉ କିଛି ଦୁବ ବି ମୁଁ କଳସ ଉପରେ ଦେଇଦେଉଛି। ଯେହେତୁ ଏଠି ମା ଲକ୍ଷ୍ମୀ ଅଛନ୍ତି, ତେଣୁ ତାଙ୍କ ପାଖରେ ତୁଳସୀ ପତ୍ର ଲାଗିବ ନାହିଁ, ତେଣୁ ତାଙ୍କୁ ମୁଁ ବରକୋଳି ପତ୍ର ଚଢ଼ଉଛି। ଆଉ କାହ୍ନା ପାଖରେ ମୁଁ ତୁଳସୀ ପତ୍ର ଦେଇଛି। ଆଉ ଯଦି ଆପଣଙ୍କ ପାଖରେ ଏମିତି ଅଁଳା ଗଛ ଥିବ, ତାହେଲେ ପାଖରେ ଆଣିକି ଛୋଟ ଅଁଳା ଗଛଟି ବି ଆପଣ ରଖିକି ପୂଜା କରିପାରିବେ। ତାଙ୍କୁ ବସ୍ତ୍ର ଦେବେ, ଫୁଲ ଦେବେ, ଚନ୍ଦନ ସିନ୍ଦୁର ଦେଇଦେବେ ଏବଂ ଧୂପ ଦୀପ ଦେଖାଇ ନେବେ ଏବଂ ଅଁଳା ଗଛ ପାଖରେ ବି ଆପଣ ଭୋଗ କରିନେବେ। ଆଉ ଯଦି ଅଁଳା ଗଛ ଆପଣଙ୍କ ପାଖରେ ଛୋଟ ଗଛ ନାହିଁ, ତାହେଲେ ଯେକୌଣସି ମନ୍ଦିରରେ କିମ୍ବା ବାହାରେ ଯେଉଁଠି ବି ଅଁଳା ଗଛ ଥିବ, ପୂଜା ସରିଲା ପରେ ଆପଣ ଯାଇକି ଅଁଳା ଗଛ ପାଖରେ ପୂଜା କରିପାରିବେ। ତ ଏଠି ମୋ ପାଖରେ ଗୋଟେ ଛୋଟ ଗଛଟେ ଥିଲା, ତ ତେଣୁ ମୁଁ ଏଠି ଭିତରେ ମୁଁ ଆଣିକି ରଖିଛି। ଆଉ ଏଠି ମୁଁ ଭୋଗ ସବୁ ସଜାଡ଼ି ନେଇଛି। ଏବେ ଆମେ ବହିଟିକୁ ପଢ଼ିବା। ତ ଆଜି ମୁଁ ଏଠି ପଢ଼ିବି ଅଷ୍ଟମ ଅଧ୍ୟାୟ, ଯେଉଁଟାକି ଆମର ଫାଲ୍ଗୁନ ମାସର ଶୁକ୍ଳ ଏକାଦଶୀ। ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ନିଜେ ବହିଟିକୁ ପଢ଼ିପାରିବେ କିମ୍ବା ଆଉ କେହି ପଢ଼ିଲେ ବି ଆପଣ ବହିଟିକୁ ଶୁଣିପାରିବେ, କିମ୍ବା ଆଜିକାଲି ତ ଗୁଗୁଲରେ ଏବଂ କୌଣସି ଭିଡ଼ିଓରୁ ବି ଆପଣ କଥାକୁ ଶୁଣିପାରିବେ ଏବଂ ନୀତି ନିୟମରେ ପୂଜା କରିବେ। ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି, ତାଙ୍କୁ ବି କହିଲେ ସିଏ ବହିଟିକୁ ପଢ଼ିଦେବେ, ଆପଣ ବହିଟିକୁ ଶୁଣିବେ। ତ ଏହିପରି ଭାବରେ ମୁଁ ବହିଟିକୁ ପଢ଼ି ନେଇଛି। ତାପରେ ଆମେ ବହିଟିକୁ ସାଇଡ଼କୁ ରଖିନେବା। ଏବେ ଆମେ ଭୋଗ କରିନେବା, ତାପରେ ଆଳତି କରିବା। ତ ମୁଁ ଏଇଠି ଏକାଠି ଫଳ ଭୋଗକୁ ଲଗେଇ ନେଉଛି। ଯେହେତୁ ଏଠି ମୁଁ ଗୋଟା ଫଳ ଭୋଗ କରୁଛି, ତ ମୁଁ ତାକୁ ଏକାଠି ଏବେ ଭୋଗ ଲଗେଇ ନେଇଛି। ତାପରେ ଆମେ ଆଳତି କରିନେବା। ଆଳତି କରିସାରିଲା ପରେ କିଛି ସମୟ ପରେ ଆମେ ଏମିତି ଛାଡ଼ିଦେବା, ତାପରେ ଭୋଗକୁ ସେଠୁ ଉଠେଇ ନେବା। ତ ଏବେ ଆଳତି ମୁଁ ଦେଖେଇ ନେଇଛି, ଠାକୁରଙ୍କ ପାଖରେ ବି ଆଳତି ଦେଖେଇ ନେଉଛି। ତ ଏହିପରି ଭାବରେ ଘରେ ସିମ୍ପଲ୍ ଭାବରେ ଆମେ ଏକାଦଶୀ ପୂଜାଟି କରିବା। ଆଉ ଆପଣ ଯଦି ଚାହିଁବେ, ମନ୍ଦିରକୁ ବି ଯାଇକି ଏକାଦଶୀ ପୂଜା କରିପାରିବେ। ଯେହେତୁ ଏବେ ଯେଉଁ କରୋନା ପରିସ୍ଥିତିରେ ଆମେ ବାହାରକୁ ଯିବା ଏତେ ସମ୍ଭବ ହେଉନାହିଁ, ତେଣୁ ଆମେ ସବୁ ପୂଜା ତକ ଘରେ କଲେ ହିଁ ଭଲ। ଆଉ ଯଦି ଘର ପାଖରେ କେଉଁଠି ମନ୍ଦିର ଥିବ, ତାହେଲେ ବି ଆପଣ ଯାଇକି କରିପାରିବେ। ତ ଏଇଠି ମୁଁ ଅଁଳା ଗଛ ପାଖରେ ବି ଆଳତି ବୁଲେଇ ନେଇଛି। ଏବେ ମୁଁ ଆଳତିକୁ ସାଇଡ଼ରେ ରଖିଦେଉଛି। ଘରେ ପୂଜା ସରିଲା ପରେ ଆପଣ ପାଖରେ ଯେଉଁଠି ବି ଅଁଳା ଗଛ ଥିବ, ସେଇଠି ଯାଇକି ପୂଜା କରିପାରିବେ। ଭଗବାନ ବିଷ୍ଣୁଙ୍କ ପୂଜା ପରେ ସମସ୍ତ ପୂଜା ସାମଗ୍ରୀ ନେଇ ଅଁଳା ବୃକ୍ଷର ପୂଜା କରିବା। ସର୍ବପ୍ରଥମେ ଅଁଳା ବୃକ୍ଷ ଚାରିପଟେ ଭୂମିକୁ ଭଲ ଭାବରେ ସଫାସୁତୁରା କରିନେବା ଏବଂ ପୂର୍ବ ଦିନରୁ ଗୋବରରେ ଲିପି ପବିତ୍ର କରିନେବା। ଗଛ ମୂଳରେ ଏକ ବେଦୀ ପ୍ରସ୍ତୁତ କରିବା ଏବଂ କଳସ ସ୍ଥାପନା କରିବା। ଏହି କଳସରେ ଦେବତାମାନଙ୍କୁ ଆବାହନ କରିବା ଏବଂ ତୀର୍ଥ ଓ ସାଗରଙ୍କୁ ମଧ୍ୟ ଆମନ୍ତ୍ରଣ କରିବା। କଳସ ଉପରେ ସୁବାସିତ ଜଳ ଓ ପଞ୍ଚରତ୍ନ ଦେବା। ଏହା ଉପରେ ପଞ୍ଚପଲ୍ଲବ ରଖି ଦୀପ ପ୍ରଜ୍ୱଳିତ କରିବା। କଳସ ଉପରେ ଚନ୍ଦନ ଲେପ ଦେବା ଏବଂ ବସ୍ତ୍ର ଦେବା। ଶେଷରେ କଳସ ଉପରେ ଶ୍ରୀ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ସ୍ୱର୍ଣ୍ଣ ମୂର୍ତ୍ତି କିମ୍ବା ଫଟୋ ରଖିବା, ନଚେତ୍ ନଡ଼ିଆ ମଧ୍ୟ ରଖିପାରିବା। ଯଦି ଆପଣଙ୍କ ପାଖରେ ସ୍ୱର୍ଣ୍ଣ ମୂର୍ତ୍ତି ଥିବ, ତାହେଲେ ଆପଣ ସ୍ୱର୍ଣ୍ଣ ମୂର୍ତ୍ତି ରଖିକି ପୂଜା କରିପାରିବେ, ନଚେତ୍ ଆପଣ ଫଟୋ ରଖିକି ବି ପୂଜା କରିପାରିବେ କିମ୍ବା ଆପଣ ନଡ଼ିଆଟେ ବି ବସେଇ ପାରିବେ। ଏହିପରି ବିଧିପୂର୍ବକ ପରଶୁରାମଙ୍କୁ ପୂଜା କରିବେ ଏବଂ ରାତ୍ରିରେ ଭଗବାନଙ୍କ କଥା ଶୁଣିବେ ଓ ଭଜନ କୀର୍ତ୍ତନ କରିବେ ଓ ପ୍ରଭୁଙ୍କୁ ସ୍ମରଣ କରିବା। ଦ୍ୱାଦଶୀ ଦିନ ସକାଳେ ବ୍ରାହ୍ମଣ ଭୋଜନ କରାଇ ଦକ୍ଷିଣା ଦେବା ଓ ଯଦି ମୂର୍ତ୍ତି ପୂଜା କରିଥିବେ, ତାହା ମଧ୍ୟ ବ୍ରାହ୍ମଣଙ୍କୁ ଦାନ କରିବା। ଏହାପରେ ପାରଣ କରିବା ଏବଂ ଅନ୍ନ ଗ୍ରହଣ କରିବା, ଯେଉଁଟାକି ଆମର ଦ୍ୱାଦଶୀ ଦିନ ପାରଣ ହେବ। ତ ଏହିପରି ଭାବରେ ପୁରା ବିଧିପୂର୍ବକ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।